ଆସିଯାଇଛି ମୋ ମନ ପସନ୍ଦର ଜିନିଷ। ଦେଖନ୍ତୁ, ଆଜି ଗୋଟେ ଆମର ଗିଫ୍ଟ ଆସିଛି। ଆଉ କିଏ ଦେଇଛି, କ'ଣ କରିଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ସମୟ ଏବେ ହେଲାଣି 11ଟା। ଦେଖନ୍ତୁ, ମୁଁ ରେଡ଼ି ହେଇଛି, ଟିକେ ବ୍ୟାଙ୍କ ଯିବି। ବ୍ୟାଙ୍କରେ ମୋର କାମ ଅଛି। ଆଜି ମୁଁ ଆପଣଙ୍କୁ ସେୟାର କରିବି ମୋର ମନ ପସନ୍ଦର ଜିନିଷ ଆସିଛି। କ'ଣ ମନ ପସନ୍ଦର ଜିନିଷ ଆସିଛି, ଚାଲନ୍ତୁ ଭିଡ଼ିଓରେ ଆମେ ଦେଖିବା ଆଜି ମୋର କ'ଣ ମନ ପସନ୍ଦର ଜିନିଷ ଆସିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭାତ ବସେଇ ଦେଇଛି, ଏଠି ପତୁଆ ବସେଇ ଦେଇଛି। ଚାଲନ୍ତୁ ଯିବା। ଏ ମା, ଖାଲି ଫ୍ରିଜ୍ ପାଣି ପିଇଦେବ। ତ ଖାଲି ଫ୍ରିଜ୍ ପାଣି ପିଆ ହେଉଛି। ଆଜି ଗୋଟେ ହାଣ୍ଡି ନେଇ ଆସିବ ହାଟରୁ। କହିବା ରବିକି, ଆଜି ଗୋଟେ ହାଣ୍ଡି ନେଇ ଆସିବ। ବାଲି ଉପରେ ହାଣ୍ଡି ବସେଇଦେବା, ପାଣି ପୁରେଇଦେବା, ସେଟା ଥଣ୍ଡା ରହିବ। ଫ୍ରିଜ୍ ପାଣି ଦେହ ପକ୍ଷେ ବହୁତ ଖରାପ, କାହିଁକିନା ବାହାରେ ଟେମ୍ପରେଚର ପୁରା ହାଇ ଅଛି ଆଉ ଫ୍ରିଜ୍ ପାଣି ପୁରା କୁଲ୍, ଆଉ ପୁରା ସର୍ଦ୍ଦଗରମ ହେଇଯିବ। ଜ୍ୱର ଥଣ୍ଡା ଯାକି ଛାଡ଼ିବନି। ହଜବେଣ୍ଡଙ୍କର ଦୁଇ ତିନି ଥର ହେଇସାରିଲାଣି ଜ୍ୱର, ତଥାପି ସେ ଫ୍ରିଜ୍ ପାଣିକୁ ପିଉଛନ୍ତି। ଦେଖନ୍ତୁ, ମିଶେଇ ମୁଶାଇ ପିଉଛନ୍ତି। ଖୋଲ ଆଧାର କାର୍ଡ଼। ଏବେ ଯିବା। ଆମର ଏଠି ଅଛି ଆଧାର କାର୍ଡ଼, ଚାବି। ଆଉ ବହୁତ ଖରା। ଭାତ ବସେଇ ଦେଇଛି, ଭାତ ବସେଇକି ଯାଉଛୁ। ଆସିଲେ ଭାତ ଗାଳିମି। ପତୁଆକୁ ମୁଁ ବନ୍ଦ କରିଦେଇଛି, ପତୁଆ ଅଲରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା। କବାଟ ଦେବା, ଯିବା। ଯେହେତୁ ଘରେ କେହି ନାହାନ୍ତି, ସବୁ ନିଜେ ନିଜେ କରିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ତଳକୁ ଚାଲି ଆସିଲି। ଟଲି ଆମର ଘର ସାମ୍ନାରେ ଛିଡ଼ା ହେଇଛି। ଏଇ ଟଲିରେ ଆମର ମାଲ ସବୁ ଯାଏ ହାଟକୁ। ଆଉ ହାଟରେ ଦେଖନ୍ତୁ କେତେ ଖରାରେ ଲୋକ କେମିତି ବସିଛନ୍ତି ଆଉ ହାଟ କେମିତି କରୁଛନ୍ତି କେଜାଣି ଭଲା। ତାପରେ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଫୋନ୍ କରୁଛନ୍ତି। ଯେହେତୁ ବିଜନେସ୍, ତାଙ୍କର ବାର ବାର ଫୋନ୍ ଆସେ। ଗାଡ଼ି ବାହାର କରୁଛନ୍ତି, ଏପଟେ ଫୋନ୍ କରୁଛନ୍ତି। ତାପରେ ଗାଡ଼ି ବାହାର କଲେ, ଅଲରେଡ଼ି ଆମେ ଚାଲିଲୁ। ପ୍ରଥମେ ଯାଇକି ପହଞ୍ଚିଲୁ ଆମର ପ୍ରଥମ ଦୋକାନ। ଏଇଠି ହିଁ ହଜବେଣ୍ଡ ତାଙ୍କର ଦୋକାନ ଆରମ୍ଭ କରିଥିଲେ। ଏଠି ଖୁଚୁରା ଜିନିଷ ସବୁ ବିକ୍ରି ହୁଏ। ଆମର ଦୋକାନ ପିଲା ଏଠି ରୁହେ, ଭାଇନା ଏଠି ବହୁତ କମ୍ ରୁହନ୍ତି। ତାପରେ ଆମେ ଚାଲିଲୁ ବ୍ୟାଙ୍କ ଆଡ଼କୁ। ଆଉ ରାସ୍ତା ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଖରା, ଆଉ ବହୁତ ଖରା, ବହୁତ ଖରା। ଆମେ ଗାଡ଼ିରେ ଯାଇଥିଲୁ, ସେଇଥିରେ ମୋତେ ବହୁତ ମାନେ ଖରା ବାଜୁଥିଲା। ଦେଖନ୍ତୁ, ଏଇ ଘରଟା କେତେ ସୁନ୍ଦର ହେଇଛି, ତିଆରି ହେଉଛି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଏଇଟା ଗାଁ ଭିତରେ ଦେଇକି ଯାଉଛେ। ଯେହେତୁ ଏପଟ ସେପଟ ଗଛ ଅଛି, ତଥାପି ଖରା ଏତେ ଜୋର କରୁଥିଲା, ବହୁତ ଖରା ଆମକୁ କାଟିଲା। ମୁଁ ଯେହେତୁ ଖରାରେ ଭଲ ବାହାରେନି। ତାପରେ ଦେଖନ୍ତୁ, ଏଠି ଆମର ହନୁମାନ ଜୟନ୍ତୀ ପାଳନ ହେଉଥିଲା, ସେଥିପାଇଁ ଡେକୋରେଟ୍ କରାହେଇଛି। ତାପରେ ଆଗକୁ ମାଡ଼ି ଚାଲିଲୁ। ଆଉ ଦେଖନ୍ତୁ, ଆମ ଟ୍ରେନ୍ ଟ୍ରାକ୍ ଆମେ ପାରେଇକି ଗଲୁ। ଆଉ ସବୁ ଗୋରୁ ଗାଈ ଘର ମୁହାଁ ହେଉଛନ୍ତି। ଲୋକମାନଙ୍କର ବି ବହୁତ ପତଳା ଦେଖାଯାଉଛି, ଲୋକମାନେ ବହୁତ କମ୍ ଅଛନ୍ତି। ଆମେ 11:30 ପାଖାପାଖିରେ ମାର୍କେଟ ଯାଇଥିଲୁ ବା ଯାଉଥିଲୁ ବ୍ୟାଙ୍କ। ଦେଖନ୍ତୁ, ପୁରା ସୁନସାନ ମାର୍କେଟ, କାଁ ଭାଁ ଗୋଟେ ଅଧେ ଲୋକ ଯାଉଛନ୍ତି। ଆଉ ଯେଉଁମାନେ ବି ଯାଉଛନ୍ତି, ମୁଣ୍ଡରେ ଗାମୁଛା ପକାଇ ଯାଉଛନ୍ତି। ଆଉ ଦେଖନ୍ତୁ, ଅଲରେଡ଼ି ବ୍ୟାଙ୍କରେ ପହଞ୍ଚି ଯାଇଛୁ। ବ୍ୟାଙ୍କରୁ ଦେଖନ୍ତୁ କେତେ ଗାଡ଼ି ବ୍ୟାଙ୍କ ସାମ୍ନାରେ। ଆଜି ବହୁତ ଭିଡ଼, କାହିଁକି ନା ସଣ୍ଡେ ଥିଲା କାଲି, ପରଦିନ ଥିଲା ସଟରଡେ, 2 ଦିନ ଛୁଟି ଦିନ ଥିଲା। ସେଥିପାଇଁ ଦେଖନ୍ତୁ, ବ୍ୟାଙ୍କ ବହୁତ ଭିଡ଼, ସବୁ ଲାଇନ୍ ଦେଇଛନ୍ତି ଲୋକମାନେ। ଆମେ ଅଲରେଡ଼ି ଯାଇକି ବ୍ୟାଙ୍କରେ ପହଞ୍ଚିଗଲୁ। ଆମର ଯେହେତୁ ଚିହ୍ନା ଥାଏ, ଆମର କାମ ଶୀଘ୍ର ହେଇଯାଏ। କିନ୍ତୁ ଆମେ ଯାଇକି ବେକାର ଯାଇଥିଲୁ, କାହିଁକିନା ଆମର କାମ ଅଲରେଡ଼ି ହେଇଯାଇଥିଲା। ଆମେ ବେକାର ଖାଲି ଯାଇଥିଲୁ। ମୁଁ ଖାଲି ହାଲକା ଟିକେ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରୁଛି। ତାପରେ ଆଜିକି ଆମେ ଘର ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ, ରାସ୍ତାରେ ବି ଆସୁ ଆସୁ ଦେଖନ୍ତୁ କେତେ ଖରା, ପୁରା ଟାଣ ଖରା। 11ଟା 11:30 ବେଳକୁ ପୁରା ଟାଣ ଖରା। ଆଉ 11:30 ପାଖାପାଖିରେ କେବଳ ଫଳ ଦୋକାନ ସବୁ ଖୋଲା ଥିଲା, ଆଉ ଅଲଗା ଦୋକାନ ପ୍ରାୟ ପାଖାପାଖି ବନ୍ଦ ହେଇଥିଲା। ଦେଖନ୍ତୁ, ଏସବୁ ଦୋକାନ ସବୁ ବନ୍ଦ ହେଇଥିଲା।
ଘରେ ଆସିକି ପହଞ୍ଚିଗଲି। ଆଉ କି ଖରା! ଖରାରେ ମାନେ ଗାଡ଼ିରେ ଗଲି, ଗାଡ଼ିରେ ଆସିଲି, ସେତିକରେ ମୋର ଖରା ମୋତେ ବାଜିଗଲା। ଆଉ ବହୁତ ଭିଡ଼ ଆଜି ବ୍ୟାଙ୍କ। କାଲି ଥିଲା ସଣ୍ଡେ, ପରଦିନ ସଟରଡେ ବି ଛୁଟି ଦିନ ଥିଲା। ଆଉ ସେଥିପାଇଁ ଆଜି ବ୍ୟାଙ୍କ ପୁରା ଭିଡ଼, ପୁରା ଲାଇନ୍ ଲାଗିଛନ୍ତି। ଆଉ ଆମେ ଯେଉଁ କାମରେ ଯାଇଥିଲେ, କାମ ଅଲରେଡ଼ି ହେଇସାରିଛି। ଆମେ ଖାଲି ଏମିତି ଯାଇଥିଲେ, ବେକାର ଗଲେ ଆଉ ବେକାର ଆସିଲେ। ଓହ, ଯାହା ହଉ, ଯିବାକୁ ପଡ଼ିଲା, କିଛି କାମ ହେଲାନି, ଆସିଲେ। ଏବେ ଭାତ ଗାଳିବା। ଟିକେ ଆଗେ ମୁଁ ଫ୍ୟାନ୍ ତଳେ ବସାରେ, କାହିଁକିନା ମୋ ଦେହ ପୁରା ନିଆଁ ଲାଗୁଛି, ନିଆଁ। ସମୟ ବି ହେଇଛି 1। ମୁଁ ବାଢ଼ି ଆଣିଛି ଭାତ, ମୋର, ପୁଅର, ପୋଟଳ ଆଳୁ ରସା, ପତୁଆ, ତା ସାଙ୍ଗର ପିଆଜ, କଞ୍ଚା ଲଙ୍କା ଆଉ ଆମ୍ବ। ଆମ୍ବଟା ହିଁ ଦେଇକି ଖାଇହେବ। ତାପରେ ଦେଖନ୍ତୁ ସିଝା। ବାସ୍, ଏଇଟା ଟିକେ ଆମେ ଭାତ ଖାଇବା। ପୁଅ ତାର ଗାଧଉଛୁ, ଗାଧେଇ ଆସିକି ଖାଇବ। ଆଉ ଭାତ ଦେଖନ୍ତୁ, ମୁଁ ଫ୍ୟାନ୍ ଦେଇଦେଇଛି, ପୁରା ଥଣ୍ଡା ହେଇଯାଇଛି। ଏବେ ଖାଇବା। ଆଉ ସାଗର, ଏ ସାଗର, ଆ ଆରେ। ବହୁତ ଗରମ ଅଛି। ବ୍ୟାଙ୍କରୁ ଆସି ଏତକ ଆକ୍ବା ରାନ୍ଧିଲି, ଖାଇକି ଟିକେ ଥଣ୍ଡା ରହିବା। ତାପରେ ମୁଁ କ'ଣ ମନପସନ୍ଦ ଜିନିଷ ମୋର ଆସିଛି, ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭଲ ଲାଗିବ। ବହୁତ କମ୍ ରେଞ୍ଜର ମାନେ ମନପସନ୍ଦର ଜିନିଷ ମୁଁ ପାଇଛି, ଆଉ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ପୁଅ ତାର ଏତେ ସମୟ ଆସିନାହିଁ, ମୋର ଭାତ ସରିଲାଣି। ଆଜି ଗୋଟେ ଆମର ଗିଫ୍ଟ ଆସିଛି, ଆଉ କିଏ ଦେଇଛି, କ'ଣ କରିଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ତଳୁ ଯେହେତୁ ନେଇକି ଆସିଲି, ପୁରା ଥକି ଯାଇଛି, ପୁରା ହାର୍ଟବିଟ୍ ଜୋରସେ ହେଉଛି। ଓଃ, ଦେଖନ୍ତୁ। ଦେଖନ୍ତୁ, ଫ୍ୟାନ୍ ହିଁ ଆସିଛି। ଆଉ ଏଇଟା ଖୋଲିକି ମୁଁ ଦେଖେଇ ପାରୁନୁ, ଖୋଲି ପାରୁନୁ। ଦେଖନ୍ତୁ, ଏଇଟା ଫ୍ୟାନ୍ ହିଁ ଆସିଛି। ଆପଣ ଦେଖନ୍ତୁ, ଟେବୁଲ ଫ୍ୟାନ୍ ହିଁ ଆସିଛି। ଆଉ ଆମର ତ ଦରକାର ନାହିଁ ଫ୍ୟାନ୍, ୟାକୁ ଆମେ ଯାହା କହିଲେ ବିକିଦେବା। ଆଉ ସେଥିପାଇଁ ମୁଁ ଖୋଲୁ ବି ନାହିଁ, ଖୋଲିଲେ ମୁଁ ସେଟିଂ କରିକି ରଖିପାରିବିନି। ଆକ୍ଚୁଆଲି ଟେବୁଲ ଫ୍ୟାନ୍ଟା ହିଁ ଆସିଛି। ତା ଦାମ 1200 ଟଙ୍କା। ଆଉ ଏଇଟା ଆସିଛି ଆମର ବର୍ଷ ସାରା ଯେଉଁ ବିଜନେସ୍ ହୁଏ, ତାଙ୍କ ପାଖରେ ସବୁ ମାଲ ଆସେ, ତାଙ୍କର ଗଲା ଖାତା ପୂଜା, ସିଏ ତାଙ୍କର ଖାତା ପୂଜା ଆକାରରେ ସେଇଟା ଆମକୁ ଦେଇଛନ୍ତି ଗିଫ୍ଟ। ତା ସହିତ ମିଠା ଦେଇଛନ୍ତି, ମିଠା ଅଲରେଡ଼ି ଖିଆ ସରିଯାଇଛି, ଆଉ ତଳେ ଆହୁରି କିଛି ଅଛି ମିଠା। ଆଉ ଏଇଟା ହିଁ ଆମର ଗିଫ୍ଟ ଆସିଛି, ମାନେ ଖାତା ପୂଜା ଯାହାର ଗଲା, ବର୍ଷ ସାରାର ଆମର ତା ପାଖରୁ କାରବାର ହୁଏ ବା ମାଲ ଆସେ, ଆଉ ସେଥିପାଇଁ ସିଏ ସମସ୍ତଙ୍କୁ, ଆମକୁ ନୁହେଁ, ସମସ୍ତଙ୍କୁ ଯେଉଁମାନେ ବି ତାଙ୍କ ପାଖରୁ ଆଣନ୍ତି ମାଲ ବର୍ଷ ସାରା, ଗିଫ୍ଟ ଦେଇଛନ୍ତି। ଆମକୁ ମଧ୍ୟ ଗୋଟେ ଗିଫ୍ଟ ମିଳିଛି। ଆଉ କେମିତି ଆମର ଗିଫ୍ଟଟା ହେଇଛି, ମୋତେ ନିହାତି କମେଣ୍ଟ କରିପାରିବେ। ଫ୍ୟାନ୍ ତ ହିଁ ଗରମ ଦିନରେ ଗୋଟେ ଫ୍ୟାନ୍ ଦେଇଛନ୍ତି, ଟେବୁଲ୍ ଫ୍ୟାନ୍। ଆଉ ଆମର ତ ଏସି ଅଛି, ଏମିତି ଫ୍ୟାନ୍ ବି ଆମର ଦୁଇଟା ଅଛି, ବଡ଼ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ଦୁଇଟା ଅଛି, କୁଲର୍ ଅଛି। ଏଇଟା କ'ଣ ହେବ, ଆମେ ଭାବୁଛୁ ଏଟାକୁ ବିକିଦେବା, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ମନପସନ୍ଦ ଜିନିଷ କ'ଣ ଆସିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମୋ ମନପସନ୍ଦର ଜିନିଷ। ଚାଲନ୍ତୁ, ଆଉ ଗୋଟେ ନ କରି ଖୋଲିବା, କେମିତି ଲାଗୁଛି ଦେଖିବା, ମୋତେ କେମିତି ଲାଗୁଛି ଦେଖିବା, ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମୋ ମନପସନ୍ଦର ଜିନିଷ। ଆଉ ଏଇଟା ଗୋଟେ ଶାଢ଼ୀ। ଶାଢ଼ୀଟା ହିଁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆଗେ ମୁଁ ଖୋଲିକି ଦେଖୁଛି କେମିତି ଲାଗୁଛି। ଦେଖନ୍ତୁ, କପଡ଼ା ତ ଭଲ ଅଛି, କପଡ଼ା ଭଲ ଅଛି, ଚଳିବ। ଆଉ ଏଇଟା କମ୍ ରେଞ୍ଜର ମୁଁ ଅର୍ଡ଼ର କରିଥିଲି, 435 ଟଙ୍କା। କିନ୍ତୁ ଏଇଟା ବଜାରରେ ମିଳୁଛି ଅଧିକା ରେଟ୍। ମୁଁ ସେଥିପାଇଁ 435 ଟଙ୍କା ଯେତେବେଳେ ଦେଖିଲି ଯେ ଆର ପ୍ରାଇସ୍ ଅଛି, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ମୁଁ ଭାବିଲି ଯେ ପ୍ରଥମ ଥର ପାଇଁ ମୁଁ ଅର୍ଡ଼ର କରିଥିଲି କଟନ୍ କପଡ଼ା ବା କଟନ୍ ଶାଢ଼ୀ। କେବେ ବି ଆଗରୁ ମୁଁ କଟନ୍ ଶାଢ଼ୀ ଅର୍ଡ଼ର କରିନଥିଲି। କିନ୍ତୁ କପଡ଼ା ଭଲ ଅଛି, ଭଲ ଅଛି କପଡ଼ା, ଚଳିବ। 435 ଟଙ୍କାର କପଡ଼ା ଭଲ ଅଛି ଆଉ ଶାଢ଼ୀଟା ବି ଭଲ ଲାଗୁଛି। ଦେଖନ୍ତୁ, ତାର ସମ୍ବଲପୁର ପ୍ୟାଟର୍ନର ଭଲ ଲାଗୁଛି ଶାଢ଼ୀଟା। ମୁଁ ଯେମିତି ଦେଖିଥିଲି ହିଁ ସେମିତି ହିଁ ଆସିଛି। ମୋ ମନ ପସନ୍ଦ ଜିନିଷ ଆସିଯାଇଛି। ମୋତେ ବଢ଼ିଆ ଲାଗୁଛି ବି ଶାଢ଼ୀଟା। ଆଉ ମୁଁ ପିନ୍ଧିଲେ ଆପଣମାନଙ୍କୁ ନିହାତି ସେୟାର କରିବି କେମିତି ଲାଗୁଛି, କ'ଣ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ପ୍ରଥମ ଥର ପାଇଁ ମେସୋରୁ କଟନ୍ ଶାଢ଼ୀ ଅର୍ଡ଼ର କରିଥିଲି। କେବେ ବି ମୁଁ କଟନ୍ ଶାଢ଼ୀ ଅର୍ଡ଼ର କରିନଥିଲି। ମୁଁ ଭାବୁଥିଲି, ଡରୁଥିଲି ଯେ କେମିତି କ'ଣ ଆସିବ, କିନ୍ତୁ ନା, ଠିକ୍ ଠାକ୍ ଆସିଛି। 435 ଟଙ୍କା ରେଟ୍। 435 ଟଙ୍କାରେ ଶାଢ଼ୀଟା ବଢ଼ିଆ ହେଇଛି, ପସନ୍ଦ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।